ନିମ୍ନମାନର ରାସ୍ତା କାମକୁ ନେଇ ବଢୁଛି ଲୋକଙ୍କ ଅସନ୍ତୋଷ। ୨ ବର୍ଷ ପୂର୍ବରୁ ରାସ୍ତା ନିର୍ମାଣ ଅବଧି ଶେଷ ହୋଇଥିଲେ ବି ଏଯାଏ ସରୁନି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ରାସ୍ତା ନିର୍ମାଣ। ରାସ୍ତା କାମରେ ବିହାର ଠିକାଦାର ସଂସ୍ଥା ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚିଙ୍ଗୁଡ଼ିଆ ବ୍ରିଜଠାରୁ ଭାୟା ନାହାଳପୁର, ବାଲିପଡ଼ା, ଗୋବିନ୍ଦପୁର, କମାରସାହି ଦେଇ ଚଉପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଜାରି ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ୬,୧୯,୫୯,୦୦୦ ବ୍ୟୟ ଅଟକଳରେ ୧୦ କିଲୋମିଟର ରାସ୍ତା ନିର୍ମାଣ କରୁଛି। ଏହା ମଧ୍ୟରେ ରହିଛି ୩ଟି କଲଭର୍ଟ ନିର୍ମାଣ ପ୍ରକଳ୍ପ। ୨୦୨୨ ନଭେମ୍ବରରୁ କାମ ଆରମ୍ଭ ହୋଇ ୨୦୨୩ ଅକ୍ଟୋବରରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। କାମର ପରବର୍ତ୍ତୀ ୫ ବର୍ଷ ପାଇଁ ରକ୍ଷଣାବେକ୍ଷଣ ପାଇଁ ମିଳିଛି ୫୬,୦୪,୦୦୦ ଟଙ୍କା ଅନୁଦାନ। କିନ୍ତୁ ଏଯାଏଁ ସରୁନାହିଁ ମୂଳ କାମ। ରାସ୍ତା ସମସ୍ୟା ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ବିଧାୟକ ଛବି ମଲ୍ଲିକ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଗୋବିନ୍ଦପୁର ମଣ୍ଡଳ ବିଜେପି ସଭାପତି।
ଏ ସମସ୍ୟା ଗୁଡ଼ିକ ଯାହା ଆଜି ଲୋକ ଭୋଗୁଛନ୍ତି, ତାହା ଏକମାତ୍ର ପୂର୍ବ ସରକାରରେ ଯାହା ଘଟି ଆସିଥିଲା ତାହାର ଛୁଙ୍କକୁ ଏବେ ଲୋକ ଭୋଗୁଛନ୍ତି। ତେଣୁ ଏ ଯେଉଁ ପାପ ସେମାନେ କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିକି ତାକୁ ସମାପନ କରିବୁ। ବିଧାୟକ ଏ ପ୍ରତି ଦୃଷ୍ଟି ରଖିଛନ୍ତି। ତେଣୁ ଆଉ 2 ମାସ ତାଙ୍କୁ ସମୟ ଦିଆଯାଇଛି। 2 ମାସ ଭିତରେ ସେ ତାଙ୍କର କାର୍ଯ୍ୟ ସମାପନ ନ କରନ୍ତି, ତାଙ୍କୁ ଏଠୁ ଟର୍ମିନେଟ୍ କରାଯିବ।
ଏ ରାସ୍ତାଟା ମାନେ କଣ୍ଟାପଡ଼ା ବ୍ଲକକୁ ଯିବାକୁ ମେନ୍ ରାସ୍ତାଟା କହିବାକୁ ଗଲେ, ଦେଖିଲା ବେଳକୁ ଏ ରାସ୍ତା କାମ ହେଇପାରୁନାହିଁ। ଏଠି ଗୋଟେ ସ୍କୁଲ ଅଛି, ଆଗରେ ହରିଜନ ବସ୍ତି ଗୋଟେ ଅଛି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ। ଏ ଖାଲଟା ବି ବନ୍ଦ ହେଉନି। ଏବେ ପୋଲ କାମ କରିଛନ୍ତି, ତଥାପି ସେ ଯେଉଁ ମାଟି ପୁରେଇ ନାହାନ୍ତି, ତା ତଳ ବାଟେ ପଲା ହେଇଗଲାଣି। ଏମିତି ସ୍କୁଲ ଗାଡ଼ି ଯିବା ଭାରି ଅସୁବିଧା, କେହି ଶୁଣୁନାହାନ୍ତି ଆମ କଥା।
ରାସ୍ତା ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଅନେକ ସ୍ଥାନରେ କାମ ଆରମ୍ଭ ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ଲୋକଙ୍କ ସମସ୍ୟା ବଢୁଛି। ବିଭାଗୀୟ ଅଧିକାରୀ ଯନ୍ତ୍ରୀ ଅନେକ ସମୟରେ ନିର୍ମାଣ କାମ ଚାଲୁଥିବା ବେଳେ ଅନୁପସ୍ଥିତ ରହି ବୁଝାମଣା ମାଧ୍ୟମରେ ବିହାରୀ ଠିକାଦାରଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗ ହୋଇଛି।
ଏ ଯେଉଁ ରାସ୍ତା ହେଇଛି ଆପଣ ଦେଖୁଥିବେ, ସେ ରାସ୍ତାର ମରଣଯନ୍ତା ପାଲଟିଛି। କାମ ସରିନି, କିନ୍ତୁ ଇଆଡ଼େ କାମ ଖରାପ ହେଇଗଲାଣି, ବାଲି ଗୋଡ଼ି ଉଠିଗଲାଣି। ସେଠି ନୂଆ ଗାଁ ପାଖରେ ଏବେ କାମ ହେଉଛି, ତାହାର କାମ ନିମ୍ନମାନର। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆମେ ଗତି କରୁଛୁ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଏହି ଯେଉଁ କଣ୍ଟ୍ରାକ୍ଟର ବିହାରୀ କଣ୍ଟ୍ରାକ୍ଟର ନେଇଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଏହି ରାସ୍ତାର ସଫଳ ରୂପାୟନ ହେଉ ଏବଂ ସାଧାରଣ ଲୋକଙ୍କର ଉପକାର ଆସୁ।
କ'ଣ ପାଇଁ ରାସ୍ତା କାମ ଅଟକିଛି, ମୁଁ କନସର୍ନ ଏଜେନ୍ସିଙ୍କ ସହିତ କଥା ହେବି, କନସର୍ନ ଡିପାର୍ଟମେଣ୍ଟ ଯିଏ ହେଡ଼୍ ଅଛନ୍ତି ତାଙ୍କ ସହିତ କଥା ହେବି। କଥା ହେଲା ପରେ ମୁଁ କହିପାରିବି କାହିଁକି ସେ ଅଟକିଛି। ଆଉ ଯଦି ତାଙ୍କ ଦ୍ୱାରା ହେଇପାରିବ, ତାହେଲେ ଆମେ ନିହାତି ରୋଡ଼ଟା କରେଇଦେବା।
ନାଇଁ, ଯଦି ଏମିତି କେଉଁ ବି ରାସ୍ତା ଅଛି, ଏବେ ତ ଯେହେତୁ ବର୍ଷା ସିଜନ୍ ଅଛି, ବର୍ଷା ସିଜନ୍ରେ ଟିକେ ରାସ୍ତା କରିବା ମୁସ୍କିଲ ହେବ, ବଟ୍ ମୁଁ ନିଶ୍ଚୟ ୟା ଉପରେ RD executive ଇଞ୍ଜିନିୟରକୁ ପଚାରିବି କି କେମିତି ବି ହେଲା ଆଟଲିଷ୍ଟ ନେକ୍ସଟ ବର୍ଷା ସିଜନ୍ ପୂର୍ବରୁ କାମ କେମିତି କମ୍ପ୍ଲିଟ୍ ହେବ।
କଣ୍ଟାପଡ଼ା ବ୍ଲକରେ କେବଳ ଏହି ରାସ୍ତା ନୁହେଁ, ବରଂ ବିଭିନ୍ନ ସ୍ଥାନରେ ଚାଲୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତାରେ ଅହେତୁକ ବିଳମ୍ବ ଏବଂ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଳରେ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବଢୁଛି। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।